ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ତୁମ ଭାଇ କଥା ହେବ ଇନଷ୍ଟାଗ୍ରାମର ମାସ୍କପିନ୍ଧା ନୂଆ ପ୍ରେମୀ ଯୁଗଳମାନଙ୍କ ବିଷୟରେ, ଯାହାଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ଗହିରିଆ ଯେ ଯାହାକୁ ପୂରଣ କରିବା ପାଇଁ ବଙ୍ଗୋପସାଗର ପାଣି ବି କମ୍ ପଡ଼ିଯାଇପାରେ। ଇନଷ୍ଟାଗ୍ରାମରେ ୟାଙ୍କ ଲଭ୍ ଷ୍ଟୋରି ଦେଖିଲା ପରେ ଏତେ ମାତ୍ରାରେ ରିଏଲ୍ ଲାଗେ ଯେ ୟାଙ୍କ ଆଗରେ ସେ ଯୁଗର ଲେଲା ମଜନୁ ଫେଲ୍। ତେଣୁ ଆଉ ଡେରି ନ କରି ଚାଲ, ଆଜିର ଭିଡ଼ିଓରେ ତମ ଭାଇ ତମକୁ ଲେଲା ମଜନୁ ମୁଭିର ପାର୍ଟ 2 ଦେଖେଇବ, ସେ ପୁଣି ବିଲକୁଲ ମାଗଣାରେ।
खाओ माँ कसम।
ଗୋଟେ କଥା କହିବାର ଥିଲା।
କିସ?
I love you.
ମାନେ best friend I love you direct? ନାଇଁ, ମୁଁ ଏଇ ଲଭ ମତେ ପସନ୍ଦ କରେନି। ଆଉ ମୁଁ ଏଇ ଲଭ ପସନ୍ଦ କରନ୍ତିନି, ଆମ ଘର ଲୋକ ବି କେହି ପସନ୍ଦ କରନ୍ତିନି।
ଆରେ ସରି, ମୁଁ ମଜାକ କରୁଥିଲି।
ମଜା କରୁଥିଲ? ଏଇଟା ମଜା କରିବା ଟାଇମ୍? ସେ ମୋ ସହ ମଜା କରୁଛି ଟାଇମ୍, ମାନେ ଏଇଟା ମଜା କରିବା ଟାଇମ୍?
ହଇବା ସୈୟାରା ମୁଭିର ଶସ୍ତା ଆହାନ ପାଣ୍ଡେ, ଯଦି ତୁ ଆଉ ତୋ ଫ୍ୟାମିଲି ମେମ୍ବର ଲଭସିପ୍ ପତ୍ରକୁ ପସନ୍ଦ କରୁନା, ଦେନ୍ ସିଏ ଝିଅ ତୋତେ ମିଛ କହିଲା କି ତୋ ସହ ମଜା କଲା, ତୋର ଏତେ ମାତ୍ରାରେ ଫାଟୁଛି କ'ଣ ପାଇଁ? ଆଉ ଯଦି ତମ ଫ୍ୟାମିଲି ମେମ୍ବର ସତରେ ଏତେ ଷ୍ଟ୍ରିକ୍ଟ, କିଛି ଦିନ ତଳେ ତୁ ପା ସେ ଝିଅକୁ କହୁଥିଲୁ ଯେ ତୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି ଯେ ଅଲଗା କୌଣସି ଝିଅକୁ ବାଇକ୍ର ପଛରେ ବସିବା ପାଇଁ ମନା କରୁଛି।
ହଉ, ଏଇ ସାଇକେଲ ଠିଆ ହେଇଛି, ଏଇ ସାଇକେଲଟାରେ ଆମ ଘରକୁ ଯିବା। ଏଇଟାରେ ଆମ ଘରକୁ ଯିବା, କାହିଁକିନା ମୋ ଗାର୍ଲଫ୍ରେଣ୍ଡ ମନା କରିଛି ନା ଗାଡ଼ି ପଛରେ ବସେଇତେ।
ତେଣୁ ଯେତେବେଳେ ନୂଆ କିଛି କଣ୍ଟେଣ୍ଟ ଲେଖୁଛ ତ ପୁରୁଣା କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ, କାହିଁକିନା କଥାରେ ନାହିଁ, ବ୍ଲାକ୍ ବୋର୍ଡ଼ରେ କୌଣସି ନୂଆ ପାଠ ଲେଖିଲା ବେଳେ ପୁରୁଣା ପାଠଟା ପଛାଯାଏ, ନହେଲେ କିଛି ବୁଝି ହୁଏନି। ଜଷ୍ଟ ଲାଇକ୍ ତୋ କଣ୍ଟେଣ୍ଟ।
गजब बेइज्जती है।
ଥାଉ, ଆମ ଫ୍ରେଣ୍ଡସିପଟା ହିଁ ବେଟର, ମାନେ ଠିକ ଅଛି।
ଠିକ ଅଛି ତ?
ହଁ।
ହେଲା, ଆଉ ଅଧିକା କିଛି ଭାବିବନି ତ?
ନା ନା ନା।
ମୁଁ ଓନ୍ଲି ଫ୍ରେଣ୍ଡ ଚାହିଏ, ହେଲା।
ଆଜିଠୁ ଫ୍ରେଣ୍ଡ।
ମାନେ ମୁଁ ଲଭ୍ କରିଥିଲି, ବାକି ଗୋଟେ ଝିଅକୁ ବହୁତ ଲଭ୍ କରିଥିଲି, ହେଲା। ସେ ମତେ ଏମିତି ହିଁ ଧୋକା ଦେଲା, ମୁଁ ମାନେ କାନ୍ଦି କାନ୍ଦି ଦିନଟା କଟିଗଲା।
ଧକ୍କା ଉପରେ ଏତେ ଧ୍ୟାନ ନ ଦେଇକି ତୁ ଏଇଆ ଭାବି ଖୁସି ହେଇଯିବା କଥା ଯେ ସେ ଝିଅଟା ତୋତେ ଏର ମୁହଁରେ ଭଲ ପାଉଥିଲା, କାହିଁକିନା ଆମର ଏତେ ଗୋଲ ମୁହଁ ହେଲା ପରେ ବି ଆମର କେହି ନାହାନ୍ତି। ଭାଇ ରେ ଭାଇ, ତମେ ଯାହା ବି କୁହ, ପିଲା ଆମର ହୀରା ଖଣ୍ଡେ, କାହିଁକିନା ଯିଏ ଝିଅ ସାଙ୍ଗକୁ କେବଳ ସାଙ୍ଗ ହିଁ ଭାବୁଛି, ନା କି ଅଲଗା କିଛି। ଏରାମ ପିଲା ବର୍ତ୍ତମାନ ସମୟରେ ମିଳିବା କେବଳ ସାତ ସପନ ନିଏ, 7 ଦୁଣେ 14 ସପନ।
ବାକି ହେଲା, ହଁ, ଭଲ ପାଉଛି, ବାକି ତୋ ଘରେ ଯଦି ରାଜି ନ ହେବେ?
ନା, ମୋ ଘରେ ରାଜି ହେବେ ତ ମୁଁ ତମ ଘରେ ରାଜି କରିବି, ତମେ ବି ମୋ ଘରେ ରାଜି କରେଇବ।
ସନାଇ, ତୁ କେଡ଼େ ବଡ଼ ଚୁତିଆଟା ବେ! ଏଇନା ବା ଫ୍ରେଣ୍ଡସିପ୍ର ନାରା ଲଗେଇ ହେଉଥିଲୁ ଯେ ମୁଁ ସେରମ ପିଲା ନିଏ, ଆମ ଫ୍ୟାମିଲି ଭଲ ପାଇବାକୁ ପସନ୍ଦ କରନ୍ତିନି, ମୁଁ ମୋ ଫ୍ୟାମିଲି ଆଗରେ ପ୍ରମିସ୍ କରୁଛି କେବେ ପ୍ରେମରେ ପଡ଼ିବିନି, ବଟ୍ ସାଥେ ସାଥେ ପ୍ରେମ ହେଲା ନା। ମାନେ ଇଏ କେଉଁ ଟାଇପ୍ର ପ୍ରେମ? ମାନେ ତୋର ପ୍ରେମରେ ପଡ଼ିବାର ସ୍ପିଡ୍ ଠାରୁ ଜଙ୍ଗଲ ରାଜା ସିଂହର ସେକ୍ସ ଡ୍ୟୁରେସନଟା ଢେର ଅଧିକ। ମାନେ ତମ ପୁଣିଆ କେତେଟା ପିଲା ପାଇଁ, I mean ତମ ପୁଣିଆ କେତେଟା ଚମନ ଚୁତିଆ ପାଇଁ ଆଜି ସଂସାର ସାରା ଲୋକେ କହି ହେଉଛନ୍ତି ଯେ ପୁଅ ଝିଅ କେବେ ସାଙ୍ଗ ହିଁ ହେଇପାରିବେନି।
बात तो सही है।
ଭାଇ, ଇଏ ଥିଲା ୟାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟିଂର ପ୍ରଥମ ପାହାଚ। ଧୀରେ ଧୀରେ ଚାଲ ଆମେ ୟାଙ୍କର ଏଇ ଚୁତିଆପା ଲଭ୍ ଷ୍ଟୋରିର ସେଇ ଦୁନିଆରେ ପାଦ ଥାପିବା, ଯାହାକୁ ଦେଖିଲା ପରେ ତମ ମୁଣ୍ଡ ଗରମ ହେବ କି ନାହିଁ ଜାଣିନାହିଁ, ବଟ୍ ମୋର ହେଇଯାଇଥିଲା, କାହିଁକିନା ମୁଁ 349 ଟଙ୍କା ରିଚାର୍ଜ କରିସାରିଲା ପରେ ୟାଙ୍କର ଏଇ ଝାବଡ଼ଗିରି ଦେଖିବାରେ ମୋ ଡାଟା ସାରୁଥିଲି।
କଣ ହେଇଛି?
କିଛି ନାହିଁ।
ଟେକ ନା, ତମକୁ ମରାଣ ଟେକ।
ମୁଁ ମୋ କିଡନୀ ବିକି ଦେଇଛି।
ମୋର ଦରକାର ନାହିଁ ତୁମ ଆଇଫୋନ, ତମେ ନେଇ
ନା, ଆଇଫୋନ ରଖ, ତମ ପରା କହୁଥିଲ ଆଇଫୋନ ତମ ଦରକାର।
ନଳି ଫଟା ପ୍ରେମିକର ଗାଣ୍ଡି ଫଟା ତ୍ୟାଗ ତ ଦେଖ। ଗାର୍ଲଫ୍ରେଣ୍ଡକୁ ଆଇଫୋନ ଗିଫ୍ଟ ଦେବା ଚକର ବାବୁ ଆମର କିଡନୀ ବିକି ଦେଇଛି। ଏକା ଛକରେ ଦୁଇଟା ଅଣ୍ଡା କଷ ବିକି ଦେଇଥାନ୍ତୁ, ଯୋଉ ତାର ଆଇଫୋନ 17 ସହିତ ଲାମ୍ବରଗିନି ବି ଆସିଯାଇଥାନ୍ତା। ତାପରେ ତମେ ଦି ଜଣ ଗଛ ବଣ ବୁଦା ବଦଲ ଲଙ୍ଗ ଡ୍ରାଇଭ୍ରେ ଚାଲିଯାଇଥାନ୍ତ, ଯୋଉ ଲଙ୍ଗ ଡ୍ରାଇଭ୍ରେ କେବଳ ଡ୍ରାଇଭ୍ ହିଁ ରୁହନ୍ତା, କାହିଁକିନା ଲଙ୍ଗ ପାର୍ଟଟା ଅଲରେଡ଼ି କଟା ସରିଯାଇଛି ନା।
ଆଉ ତ ଫେରେଇ ହବନି ଏଇଟା।
ନା, ଫେରେଇ ହବ, ତମେ ଯାଅ।
ସନା କ୍ୟାରିମିନାଟି କହିଲା ପୁଣିଆ ଦୁନିଆ ମାଦାର ବୋର୍ଡ ହେଇପାରେ, ବଟ୍ ଅନ୍ଧ ନୁହେଁ। ଶଳା 10 ଟଙ୍କିଆ ବ୍ୟାଣ୍ଡେଜ୍ କପଡ଼ା ଉପରେ ଅଳତା ମାରିକି ପଳେଇଛି, କହିଲା ମୁଁ ମୋ କିଡନୀ ବିକି ଦେଇକି ଆଇଛି। ଏତାର ବି ହିରୋଇନ ସରପ୍ରାଇଜ ହେଉଛି ତାକୁ ଜଣା ପଡୁନି। I no, ଲୋକେ ପ୍ରେମରେ ଅନ୍ଧ ହୁଅନ୍ତି, ତା ମାନେ ଗାଣ୍ଡି ମସ୍ତାନି ନେଇ।
गजब बेइज्जती है।
ନବ।
ତମେ ଦରକାର ମତେ, ଆଇଫୋନ ଦରକାର ନାହିଁ, ତୁମ କିଡନୀ ତମେ ନେଇ ଆସ।
ମା ଗଙ୍ଗେଇ, ସେଟା କିଡନୀ ବର୍ଷା ଚିକେନ ସେଣ୍ଟରରେ ବିକ୍ରି ହେଉଥିବା ଲେୟାର କୁକୁଡ଼ାର କରାଟ ନିଏ ଯେ ଯାଇକି ପୁଣି ଘିନି ଆସିବ। ମାନେ ଝିଅର ମୁହଁକୁ ତ ଦେଖ, ଆକ୍ଟିଂରେ ଚଙ୍କି ପାଣ୍ଡେର ଝିଅ ଅନନ୍ୟା ପାଣ୍ଡେକୁ କାଟିଦବ। ମାନେ ୟାଙ୍କର ଏଇ ଶସ୍ତା ଆକ୍ଟିଂ ଦେଖିକି ଜଣେ ଅଡ଼ିଏନ୍ସ ଭାବ ବିହ୍ୱଳ ହେଇକି କମେଣ୍ଟ ବକ୍ସରେ ଲେଖିଛି, ବାସ୍ ଏମିତି ହିଁ କିଛି ଝିଅ ଥାନ୍ତି ଯାହାଙ୍କୁ କେବଳ ପୁଅ ଦରକାର, ନା ମନି ନା ଅଲଗା କିଛି।
ଅବଶ୍ୟ ମ୍ୟାଡ଼ାମକୁ ଆମର ମନି ବି ଠିକ୍ସେ ଲେଖି ଆସୁନି, I mean ମନିର ସ୍ପେଲିଂ ବି ଠିକ୍ସେ ଲେଖି ଆସୁନି, ବଟ୍ ଆମେ ସେଥିପ୍ରତି ଧ୍ୟାନ ଦେବାନି।
क्या बात कर रहे हैं?
ମିସ୍ ସାହୁ ମ୍ୟାଡ଼ାମ, ଯଦି ତୁମେ ମାଇଣ୍ଡ ନ କର, ଦେନ୍ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଇନଷ୍ଟାଗ୍ରାମର ଏଇ ଆର୍ଟିଫିସିଆଲ ସ୍କ୍ରିପ୍ଟେଡ୍ ଡ୍ରାମାକୁ ରିଏଲ୍ ଭାବିକି ଭାବ ବିହ୍ୱଳ ହେଉଥିବା ଲୋକକୁ ଆମ ଏଣେ ଭଡ଼ୁଆ କୁହାଯାଏ।
ହେରେ ହବନି।
ନା, ତମେ ମତେ କଣ ପାଇଁ କହିନଥିଲ?
ତମ କହିନା ମୋ ବାର୍ଥଡେ ଗିଫ୍ଟ, ତମ ବାର୍ଥଡେକୁ ମାନେ ଦେମି ଯେ ଆଇଫୋନ ଦେନି ବୋଲି ମୋର ମାନେ କିଛି ରହିଲା।
କ'ଣ ମ୍ୟାଡ଼ାମ, ତମେ ଏତିକି ଜାଣିପାରୁନ ନା, ଗିଫ୍ଟଟା ସରପ୍ରାଇଜ ଆକାରରେ ଦିଆଯାଏ ନା କି ଆଗରୁ? ତାପରେ ତମ ହିରୋ ପା କିଡନୀ ବିକିକି ଆଇଛି। ଦେଖ ଭାଉଜ, ଭାଇ ସିନା ହଠାତ୍ ଆସି ତମ ଆଇଫୋନଟା ଗିଫ୍ଟ କଲେ ବୋଲି ତମେ ସିନା ସରପ୍ରାଇଜ ହେଇକି ଦୁଇ ଚାରିଟା ରିଆକ୍ସନ୍ ପଟରେ କରିପାରିଲ, ଯାହାଦ୍ୱାରା ବାର୍ଥଡେ ଉପଲକ୍ଷେ ପାଞ୍ଚ ଛଅଟା ଭିଡ଼ିଓ ଇନଷ୍ଟାରେ ଅପଲୋଡ଼ କରିସାରିଲଣି, ଜଷ୍ଟ ଫର୍ ଅଡ଼ିଏନ୍ସର ଚିତା କାଟିବା ପାଇଁ। ଆମେ ଜାଣୁ ତମେ ମିଛରେ ଡ୍ରାମା କରୁଛ, ତାହା ପାଇଁ ଆଟଲିଷ୍ଟ ସ୍କ୍ରିପ୍ଟଟା ତ ଠିକ୍ସେ ଲେଖିବା ଶିଖିଯାଇଥାନ୍ତ। ଆଉ ଯଦି ଲେଖିପାରୁନ, ଦେନ୍ ନେକ୍ସଟ ଟାଇମ୍ ମୋତେ DM କର, ମୁଁ ମାଗଣାରେ ତୁମ ପାଇଁ ସ୍କ୍ରିପ୍ଟ ଲେଖିଦେବି। ଭାଇ ଦ we, ମୋ ମୋବାଇଲ ନମ୍ବରଟା ହେଲା
91 92 बाकी तेरी।
ହ୍ୟାଲୋ ଗାଇଜ, ଆଜି ମୁଁ ମୋ ବେବିକି ଡାକିଛି ଏଇଠିକି ହେଲା ଦେଖା କରିବା ପାଇଁ।
ଆଜି ମୁଁ ବେବିକୁ ଦେଖା କରିବା ପାଇଁ ଆସିଥିଲି, ସେ ମୋ ଉପରେ ବହୁତ ଜୋର ରାଗିଥିଲା।
ହ୍ୟାଲୋ ଗାଇଜ, ଆଜି ମୋ ବେବିର ବାର୍ଥଡେ ଆଉ ମୁଁ ଯୋଉ ବାର୍ଥଡେ ଦେଖା କରତେ ଆସିଛି, ଦେଖିବା ତ ସେଇଠି ଠିଆ ହେଇଛି।
ହ୍ୟାଲୋ ଗାଇସ୍, ମୁଁ ଆଜି ମୋ ବେବିକୁ ଦେଖା କରିବାକୁ ଆସିଥିଲି। ମୋ ବେବିର ବାର୍ଥଡେ, ମୋ ବେବି ମୋ ଉପରେ ରାଗିଛି। ଆରେ କେବେ ତ ଗୋଟେ ନିଜର ପାର୍ଟନରକୁ ଅଲଗା ନାଁରେ ଡାକିବା ଶିଖିଯାଅ, ଜଷ୍ଟ ଲାଇକ୍ ଗେଲୁ, ଧନ, ନହେଲେ ଆଟଲିଷ୍ଟ ମୋ ସାଙ୍ଗ ପୁଣିଆ ଗୁଗୁ ଡାକ। କାହିଁକିନା ଇଏ ବେବି ଡାକଟା ସବା ପ୍ରଥମେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ଡାକିଥିଲେ, ସିଏ ପୁଣି ଦେଶ ସ୍ୱାଧୀନ ହେବା ପୂର୍ବରୁ।
ମୁଁ ଡରି ଯାଇଛି ନା କୁଆଡ଼େ ପଳେଇ ଯାଇଥିଲୁ?
ଏଇଠି ବସିଥିଲି, ମୁଁ ମଜାକ କରୁଥିଲି ତମ ସହିତ। ତମେ ମତେ ଖୋଜିକି ପାଉଛ କି ନାହିଁ?
ଏଇ ପାଇଁ ତୋତେ ରାଗି ହେଲା, ଏଇ ପାଇଁ ତୋତେ ମୁଁ ରାଗି ହେଲା।
ଇଏ ଦୁଇ ଜଣ ଭଦ୍ର ବ୍ୟକ୍ତି ହେଉଛନ୍ତି ରାଜୁ ମ୍ୟୁଜିକ୍ ବ୍ଲଗର ଶିଷ୍ୟ ଶିଷ୍ୟା, ଯିଏ ତାଙ୍କୁ ଅନୁସରଣ କରିବାରେ ଭାରି ବ୍ୟତିବ୍ୟସ୍ତ। କେତେବେଳେ ବେବି ସହ ବହୁତ ଦିନ ପରେ ଦେଖା ତ ପୁଣି କେତେବେଳେ ବେବିକୁ ଦେଲି ସରପ୍ରାଇଜ ଗିଫ୍ଟ। ଏତିକି କ'ଣ ରାଜୁ ମ୍ୟୁଜିକ୍ ବ୍ଲଗଟା 1%ର ରିଏଲ୍ ତ ଲାଗେ, ୟାଙ୍କ ପୁଣିଆ ଚୁତିଆ ପାନି।
ଆଉ କିସ ନବୁ?
ନା, ଏବେ ଆଉ କିଛି ଖାଇବିନି। ତ ଏତେ ପଇସା କୋଉଠି ପାଉଛୁ?
ଏତେ ପଇସା?
ତ ସମସ୍ତଙ୍କୁ ବା କିଣିଦେଲୁ।
ଆଉ ସମସ୍ତେ କିଣିଦେଲେ ସେ କିଛି ନାହିଁ। ଓ ଆ ଆ ଆ ଦେଖୁଛୁ, ଇନଷ୍ଟାଗ୍ରାମ ଯିବୁ, ଇନଷ୍ଟାଗ୍ରାମର ମୋ ଆଇଡ଼ିଟା ସର୍ଚ୍ଚ କରିବୁ।
ୟାର ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ହେଲାଣି ଯେ ଟଙ୍କା 20ର କୁରକୁରି ଖାଇବା ପାଇଁ ବି ଫ୍ରଡ୍ ଆପ୍ଲିକେସନ ପ୍ରମୋସନ କରିବା ପାଇଁ ପଡ଼ୁଛି। ୟା ଅପେକ୍ଷା ଆମ ଗାଁରେ ପଳେଇଆ, ସର୍ବଗିଳାର ଧାନ ପିଟିବୁ, ଘଣ୍ଟାକୁ 150। ସେତାର ତୁ ଲୋକଙ୍କୁ କୁରକୁରି ଖୁଆ କି ଲଲିପପ୍।
ହ୍ୟାଲୋ ଗାଇଜ, ଆଜି ମୁଁ ମୋ ବେବିକି ଡାକିଛି ଏଇଠିକି ହେଲା ଦେଖା କରିବା ପାଇଁ ଆଉ ମୁଁ ତା ସହିତ ଗୋଟେ ଛୋଟିଆ ପ୍ରାଙ୍କ କରିବି। ଆଉ ମୁଁ ମୋବାଇଲଟା ଏଇ ଜାଗାରେ ରଖିକି ଯାଉଛି ଆଉ ସେ କିଛି ନ ଜାଣୁ ଯେ ମୁଁ ଏଇ ଜାଗାରେ ମୋବାଇଲଟା ରଖିକି ଯାଇଛି।
ଭାଇ, ତୁ ତ ଗାର୍ଲଫ୍ରେଣ୍ଡକୁ ଦେଖା କର, କୁରକୁରି ଦେ, ନହେଲେ ଆଇଫୋନ୍ ଗିଫ୍ଟ ଦେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରେନି, ସବୁବେଳେ ନିଛାଟିଆ ଜାଗାରେ ଭେଟୁଛ କ'ଣ ହାଲ? କେବଳ ଗାର୍ଲଫ୍ରେଣ୍ଡକୁ ଦେଖା କରୁଛ ନା ଗାର୍ଲଫ୍ରେଣ୍ଡକୁ ଅଲଗା କିଛି ଜିନିଷର ଦର୍ଶନ ବି କରାଉଛ, ଜଷ୍ଟ ଲାଇକ୍ ସନରାଇଜ୍, ସନସେଟ୍, ନହେଲେ ସୁନ୍ଦର ନିର୍ମଳ ପୋଖରୀରେ ଫୁଟିଥିବା ପଦ୍ମ? ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. ହଁ, ଆଉ ଗୋଟେ କଥା, ଭିଡ଼ିଓଟା ହାଇପ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିଦେବେ, କାରଣ ତୁମ ଭାଇର ଭ୍ୟୁଟା ବର୍ତ୍ତମାନ ଡାଉନରେ ଚାଲିଛି, ତ ଟିକେ ତ ସପୋର୍ଟ କରିପାରିବ।